ମାଙ୍କ ଆଶୀର୍ବାଦ ପାଇଁ। ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଆଜି ଦେଖିବା ଏକ ନୂଆ ଗ୍ରାମାଞ୍ଚଳ ନୂଆ କଲଚର ବିଷୟରେ। ଚାଲନ୍ତୁ ଆଜି ଜାଣିବା ମା ଭଉଣୀମାନେ କେମିତି ଏକତ୍ର ହେଇଛନ୍ତି ଆଉ ଠାକୁରଙ୍କୁ ଅଭିଷେକ କରୁଛନ୍ତି, ସେ ବିଷୟରେ କିଛି ଜାଣିବା ଏବଂ ଦେଖିବା। ଆପଣମାନେ ଦେଖିକି ଜାଣିବେ। ମୁଁ ସେ ବିଷୟରେ କିଛି ଅଧିକା ଜାଣିନି, ମୁଁ ସେତିକି କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସାଇଡ୍ ସାଇଡ୍। ଅଭିଷେକ ପାଇଁ ବର୍ତ୍ତମାନ ପାଣି ଆଣିବାକୁ ଯାଉଛନ୍ତି। ଦେଖନ୍ତୁ ଏଇ ଭଗବାନଙ୍କ ନାମ ମଧ୍ୟ କେମିତି ଗଲେ କେମିତି ହବ? ହଉ ତାହେଲେ, ହେଲେ ବି ଦେଖନ୍ତୁ, ପୂଜା ଅଭିଷେକ ପାଇଁ ପାଣି ପାଇଁ ବର୍ତ୍ତମାନ ଯାଉଛନ୍ତି ମା ମାନେ, ଭାଉଜମାନେ। ନା, ଦୂରରୁ ହଉ। ବର୍ତ୍ତମାନ ପ୍ରଭୁଙ୍କ ନାମ। ପ୍ରତିବର୍ଷ ମାଆଙ୍କୁ ବର୍ଷା ପାଇଁ ଅଭିଷେକ କରାଯାଏ। ଏହି ଅଭିଷେକରେ ନିଶ୍ଚିତ ଭାବରେ ବର୍ଷା ହୁଏ। ଚାଲନ୍ତୁ ଦେଖିବା କିଭଳି ଭାବରେ ବର୍ଷା ହେଲା ମାଆଙ୍କ ଆଶୀର୍ବାଦ ପାଇଁ। ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ପାଇଁ କେମିତି ଦେଖନ୍ତୁ ବର୍ଷା ହେଲା। ପ୍ରତିବର୍ଷ ମାଆଙ୍କ ପାଇଁ ଅଭିଷେକ ହୁଏ। ଏ ଅଭିଷେକରେ ନିଶ୍ଚିତ ଭାବରେ ବର୍ଷା ହୁଏ। ଦେଖନ୍ତୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।